ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୌଗୋଳିକ ଅକ୍ଷାଂଶ ଓ ଦ୍ରାଘିମା, ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର କ'ଣ? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ସଂକ୍ଷେପରେ ଦିଅ। 1 ନମ୍ବର ପ୍ରଶ୍ନ, ପୃଥିବୀର କେତୋଟି ତାପମଣ୍ଡଳ ଅଛି ଏବଂ ସେଗୁଡ଼ିକର ନାମ କ'ଣ? ଉତ୍ତର, ପୃଥିବୀରେ 3 ଗୋଟି ତାପମଣ୍ଡଳ ଅଛି। ସେଗୁଡ଼ିକର ନାମ ହେଲା ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣମଣ୍ଡଳ ଓ ହିମମଣ୍ଡଳ। ଖ ନମ୍ବର ପ୍ରଶ୍ନ, ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ କାହିଁକି? ଉତ୍ତର, ହିମମଣ୍ଡଳ ଉଭୟ ଗୋଲାର୍ଦ୍ଧରେ ମେରୁବୃତ୍ତ ଏବଂ ମେରୁର ମଧ୍ୟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ହୋଇଥିବାରୁ ଏଠାରେ ସୂର୍ଯ୍ୟ ଦିଗ୍‌ବଳୟଠାରେ ଦେଖାଯାଆନ୍ତି ଏବଂ ଏହି ଅଞ୍ଚଳରେ ସୂର୍ଯ୍ୟକିରଣ ଅତି ତୀର୍ଯ୍ୟକ ଭାବେ ପଡ଼ିଥାଏ। ସୂର୍ଯ୍ୟକିରଣ ଅତି ତୀର୍ଯ୍ୟକ ଭାବେ ପଡ଼ିଥାଏ। ଫଳରେ ଏହି ଅଞ୍ଚଳ ଦ୍ୱୟ କମ୍ ସୂର୍ଯ୍ୟତାପ ଓ ସୂର୍ଯ୍ୟାଲୋକ ପାଇଥାଏ ଏବଂ ସର୍ବଦା ବରଫାଚ୍ଛନ୍ନ ରହିଥାଏ। ତେଣୁ ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଏହି କାରଣରୁ କ'ଣ ହୋଇଥାଏ? ହିମମଣ୍ଡଳର ଉତ୍ତାପ ସବୁଠାରୁ କମ୍ ହୋଇଥାଏ। ଗ ନମ୍ବର ପ୍ରଶ୍ନ, ସମାକ୍ଷରେଖା ଓ ଦ୍ରାଘିମା ରେଖା କହିଲେ କ'ଣ ବୁଝ? ଉତ୍ତର, ଗ୍ଲୋବ ଉପରେ କେତେକ ବୃତ୍ତାକାର ରେଖା ପୂର୍ବ ପଶ୍ଚିମ ଦିଗରେ ପରସ୍ପର ସମାନ୍ତରାଳ ଭାବରେ ଅଙ୍କିତ ହୋଇଅଛି। ଏଗୁଡ଼ିକୁ ସମାକ୍ଷରେଖା ବୋଲି କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ ନା ସମାକ୍ଷରେଖା। ଗ୍ଲୋବ ଉପରେ ଅର୍ଦ୍ଧବୃତ୍ତାକାର ରେଖା ଉତ୍ତର ଦକ୍ଷିଣ ଭାବେ ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଉତ୍ତର ମେରୁଠାରୁ ଦକ୍ଷିଣ ମେରୁ ପର୍ଯ୍ୟନ୍ତ ବିସ୍ତୃତ। ଏଗୁଡ଼ିକର ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ। ଏଗୁଡ଼ିକୁ କ'ଣ କୁହାଯାଏ? ଦ୍ରାଘିମା ରେଖା ବା ମଧ୍ୟନ୍ଦିନ ରେଖା କୁହାଯାଏ। ଘ ନମ୍ବର, ଲଣ୍ଡନରେ ଦିନ 12 ଘଣ୍ଟା ସମୟରେ ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ କାହିଁକି ହୋଇଥାଏ? ଲଣ୍ଡନରେ ଯେତେବେଳେ ସମୟ 12ଟା ହେଇଥାଏ, ଦିଲ୍ଲୀରେ କ'ଣ ପାଇଁ 5 ଘଣ୍ଟା 30 ମିନିଟ୍? ଉତ୍ତର, ଲଣ୍ଡନରେ ଗ୍ରୀନିଚ୍ ଦେଇ ଯାଇଥିବା ଦ୍ରାଘିମା ରେଖାକୁ ମୂଳ ଦ୍ରାଘିମା ଏବଂ ଏହାର ଦ୍ରାଘିମା ସମୟକୁ ମୂଳ ଦ୍ରାଘିମା ବା ପ୍ରମାଣ ସମୟ ଧରାଯାଇଛି। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଥିଲା? ଗ୍ରୀନିଚ୍ରେ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ଭାରତର ପ୍ରମାଣ ଦ୍ରାଘିମା ଅଟେ। 1 ଡିଗ୍ରୀ ଦ୍ରାଘିମାର ବ୍ୟବଧାନକୁ 4 ମିନିଟ୍ ହିସାବରେ ଭାରତର ସମୟ ଗ୍ରୀନିଚ୍ ବା ଲଣ୍ଡନଠାରୁ 5 ଘଣ୍ଟା 30 ମିନିଟ୍ ଆଗୁଆ ହେବ। ତେଣୁ ଲଣ୍ଡନରେ 12 ଘଣ୍ଟା ସମୟରେ ଭାରତର ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା, ଭାରତର ଦିଲ୍ଲୀରେ ସନ୍ଧ୍ୟା 5 ଘଣ୍ଟା 30 ମିନିଟ୍ ହେବ। 2 ନମ୍ବର କ'ଣ ହେଲା? ଠିକ୍ ଉତ୍ତରରେ ଠିକ୍ ଚିହ୍ନ ଦେବା। କ'ଣ ଦେଇଛି? ମୂଳ ଦ୍ରାଘିମା ରେଖା କେତେ ଡିଗ୍ରୀ? 90 ଡିଗ୍ରୀ ନା 60 ଡିଗ୍ରୀ ନା 0 ଡିଗ୍ରୀ ନା 180 ଡିଗ୍ରୀ? ମୂଳ ଦ୍ରାଘିମାଟା କେତେ ଡିଗ୍ରୀ? ଏହାର ଉତ୍ତର ହେବ ଏଇଟା ଅପସନ୍ ସେକେଣ୍ଡଟା 0 ଡିଗ୍ରୀ। କେତେ? 0 ଡିଗ୍ରୀ। କ'ଣ ନମ୍ବର କ'ଣ ଥାଏ? ଗ୍ରୀଷ୍ମମଣ୍ଡଳ ମଝିରେ ନିମ୍ନଲିଖିତ କେଉଁଠି ଅଛି? ଉତ୍ତର କ'ଣ? କର୍କଟକ୍ରାନ୍ତି, ମକରକ୍ରାନ୍ତି ନା ବିଷୁବ ରେଖା ନା କୁମେରୁ ବୃତ୍ତ? ଏହାର ଉତ୍ତର ହେଲା ଏଇଟା ବିଷୁବ ରେଖା। ଯେମିତି ଗ ନମ୍ବର ପ୍ରଶ୍ନ, ସର୍ବମୋଟ ଦ୍ରାଘିମା ରେଖା କେତୋଟି ରହିଛି? ସର୍ବମୋଟ ଦ୍ରାଘିମା ରେଖା 360ଟି ନା 90ଟି ନା 180ଟି ନା 240ଟି? ଏହାର ଉତ୍ତର ହେଲା ଏଇଟା 180ଟି ଅଛି। ହେଲା 4 ନମ୍ବର କ'ଣ ହେଲା? କୁମେରୁ ବୃତ୍ତର ଅବସ୍ଥିତି କେଉଁଠି? ଉତ୍ତର ଗୋଲାର୍ଦ୍ଧରେ ନା ପୂର୍ବ ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ନା ପଶ୍ଚିମ ଗୋଲାର୍ଦ୍ଧ? ଏହାର ଉତ୍ତର ହେଲା ଏଇଟା ଦକ୍ଷିଣ ଗୋଲାର୍ଦ୍ଧ। ଦେଖ, ଉତ୍ତର ଦେଲା କଟା 0 ଡିଗ୍ରୀ, ଖଟା ବିଷୁବ ରେଖା, ଗଟା କେତେ 360, ଘ ହେଲା ଦକ୍ଷିଣ ଗୋଲାର୍ଦ୍ଧ। 3 ନମ୍ବର କ'ଣ ଦେଲା? ଗୋଟିଏ ଗ୍ଲୋବର ଚିତ୍ର ଅଙ୍କନ କରି ପୃଥିବୀର ମୁଖ୍ୟ 7ଟି ସମାକ୍ଷ ରେଖା ଦର୍ଶାଇବା। ତ କରିବାକୁ ପଡ଼ିବ ଏଇଟା। ଉତ୍ତର, ପୃଥିବୀର ମୁଖ୍ୟ 7 ଗୋଟି ସମାକ୍ଷ ରେଖା ହେଲା 0 ଡିଗ୍ରୀ ଅକ୍ଷାଂଶ, ଆଉ ଗୋଟେ 5 ଡିଗ୍ରୀ ଉତ୍ତର ଓ ଦକ୍ଷିଣ ଅକ୍ଷାଂଶ। ତାପରେ 23, 23, 23 ଗୁଣନ କେତେ? 23 ବା 23 1/2 ଉତ୍ତର ଓ ଦକ୍ଷିଣ ଅକ୍ଷାଂଶ, 66 1/2 ଉତ୍ତର ଓ ଦକ୍ଷିଣ ଅକ୍ଷାଂଶ, ଏସବୁ ଦେଇଦେଲା। ଏଇଟାକୁ ଆମେ ସବୁ ଗ୍ଲୋବ୍ ମାଧ୍ୟମରେ ଦର୍ଶାଇବା। କରିଦେଲା ଗ୍ଲୋବ୍ଟା, ଏମିତି କରିବ। ଫାଷ୍ଟ କ'ଣ ରହିବ? ପ୍ରଥମ ରହିବ ଏଇଟା 66 1/2 ଦ୍ରାଘିମା। ତାପରେ ରହିଲା ଦେଖ 23 1/2, ତାପରେ 5 ଡିଗ୍ରୀ, ତାପରେ 0 ଡିଗ୍ରୀ, ତାପରେ ପୁଣି 5 ଡିଗ୍ରୀ ରହିଲା। ପୁଣି ସେମିତି ହେବ 23 ଦେଇଦେଲା, 23 1/2 ଉତ୍ତର, ଦକ୍ଷିଣଟା ଉତ୍ତର, 66 1/2 ଉତ୍ତର।